ନମସ୍କାର, ଜୟ ଜଗନ୍ନାଥ। ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବରଟି, ରାଉରକେଲା ସରିଲା ସପ୍ତାହକ ସଟ୍ଡାଉନ୍। ଆଜି ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ କାର୍ଯ୍ୟକ୍ଷମ ହେଉନି। କୋଭିଡ କେୟାର ସେଣ୍ଟର ଆକ୍ରାନ୍ତ ସଂଖ୍ୟା 340, ମୃତ୍ୟୁ 5। ନାଇଟ୍ ବସ୍, ହସ୍ପିଟାଲରେ ନାହିଁ କରୋନା ସତର୍କତା। ଭୀଷଣ ରୂପ ନେଲାଣି କରୋନା, ଶଯ୍ୟା ନାହିଁ, ଅକ୍ସିଜେନ୍ ବି ମିଳୁନି। ମହାରାଷ୍ଟ୍ର, ଦିଲ୍ଲୀ, ୟୁପି, ରାଜସ୍ଥାନ, ମଧ୍ୟପ୍ରଦେଶରେ ସ୍ଥିତି ଗମ୍ଭୀର। ମଧ୍ୟପ୍ରଦେଶରେ ଅକ୍ସିଜେନ୍ ସରିଗଲା, 6 ମୃତ, ଗୋଟିଏ ଶଯ୍ୟାରେ ଏକାଧିକ ରୋଗୀ। ଶବ ସତ୍କାର ବି ଲମ୍ବା ଲାଇନ୍ ଲାଗୁଛି। ମୋଦିଙ୍କୁ ଚିଠି ଲେଖିଲେ ମମତା, କେଜରିୱାଲ। ରାଜଧାନୀ ଦିଲ୍ଲୀରେ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଆଇସିୟୁ ବେଡର ଅଭାବ ଦେଖାଦେଉଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 25,000ରୁ ଅଧିକ ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏଠାରେ ଏବେ 100ରୁ କମ୍ ସଂଖ୍ୟକ ଆଇସିୟୁ ବେଡ୍ ଉପଲବ୍ଧ ରହିଛି। ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଡାକ୍ତରଖାନାରେ ବେଡ୍ ଓ ଅକ୍ସିଜେନର ଅଭାବ ଦେଖାଦେଇଛି। ତୁରନ୍ତ ଅକ୍ସିଜେନ ଯୋଗାଣକୁ ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଆଜିଠୁ କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ। ଯାଞ୍ଚ ପାଇଁ ସିଂହଦ୍ୱାରରେ 4 କିଓସ୍କ। ପରିଚୟପତ୍ର ଦେଖାଇଲେ ମିଳିବ ଦର୍ଶନ। କରୋନା ସଂକ୍ରମଣକୁ ପ୍ରତିହତ ପାଇଁ ସୋମବାରଠାରୁ କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି। ସୋମବାରଠାରୁ କୋଭିଡ ନେଗେଟିଭ ରିପୋର୍ଟ ଅବା କୋଭିଡ ଟିକାର 2ଟି ଡୋଜ୍ ନେଇଥିବା ରିପୋର୍ଟ ନ ଦେଖାଇଲେ ବାହାର ରାଜ୍ୟ ଭକ୍ତଙ୍କୁ ଦର୍ଶନ ମିଳିବନି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡାକ୍ତର ଉଭୟ ଭକ୍ତଙ୍କ ଉପର ପରିଚୟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଯାଞ୍ଚ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ସ୍ୱତନ୍ତ୍ର କିଓସ୍କ ଖୋଲାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେଡ୍ରେ ପ୍ରବେଶ ପୂର୍ବରୁ ଏହିଠାରେ ଭକ୍ତମାନେ ପରିଚୟପତ୍ର ଓ ଆବଶ୍ୟକ କାଗଜପତ୍ର ଦେଖାଇବେ। ନଚେତ୍ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ। ଦର୍ଶନ ପୂର୍ବରୁ ଭକ୍ତମାନେ ପୂର୍ବଭଳି ସାନିଟାଇଜିଂ ହୋଇଯିବେ। ପରବର୍ତ୍ତୀ ଖବର, ବଢ଼ି ଚାଲିଛି କରୋନା ସଂକ୍ରମଣ। ଓଡ଼ିଶାରେ ଶଯ୍ୟା ସଂଖ୍ୟା 5 ଗୁଣ ବଢ଼ିବ। ଆଇସିୟୁ ବେଡ୍ ବି ପ୍ରସ୍ତୁତ ଜୋରଦାର କଲେ ସରକାର। ରାଜ୍ୟରେ କରୋନା ସଂକ୍ରମଣ ଅଭାବନୀୟ ଭାବେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ବଢ଼ାଇବା ପାଇଁ ସରକାର ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଗତବର୍ଷ ଠାରୁ ଏଥର କୋଭିଡ ଶଯ୍ୟାର ସଂଖ୍ୟା 5 ଗୁଣ ବୃଦ୍ଧି କରାଯିବ। ଉତ୍ସର୍ଗୀକୃତ କୋଭିଡ ହସ୍ପିଟାଲ, ଜିଲ୍ଲା ହସ୍ପିଟାଲ ଓ ମେଡିକାଲ କଲେଜଗୁଡ଼ିକରେ ଏହି ଶଯ୍ୟା ବଢ଼ିବ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପହଞ୍ଚିଲା 2 ଲକ୍ଷ ଡୋଜ୍ ଟିକା। ଆଜିଠାରୁ ରାଜ୍ୟର ସମସ୍ତ ସ୍ଥାନରେ ସ୍ୱାଭାବିକ ହେବ ଟିକାକରଣ। ଓଡ଼ିଶାରେ ଆଜି ଆଉ 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି। ଏହି ଟିକା ବିଭିନ୍ନ ଜିଲ୍ଲାକୁ ପଠାଯିବ। ଆଜିଠାରୁ ରାଜ୍ୟର ସମସ୍ତ ସ୍ଥାନର ଟିକାକରଣ ସ୍ୱାଭାବିକ ହେବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଟିକା ଠିକ୍ ସମୟରେ ପହଞ୍ଚୁ ନଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ କିଛି ଦିନ ହେଲା ଟିକାକରଣ ବାଧାପ୍ରାପ୍ତ ହୋଇଛି। ପ୍ରାୟ 1000 ଟିକାକରଣ କେନ୍ଦ୍ର ବନ୍ଦ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶାକୁ ଅଧିକ ଟିକା ଯୋଗାଣ ଦେବା ପାଇଁ କହିଥିଲେ। ରାଜ୍ୟରେ ଦିନକୁ 3 ଲକ୍ଷ ଡୋଜ୍ ଟିକା ଦେବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ଅଛି ବୋଲି ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଉଡ଼ିଲା କାଠ ଫାଳିଆ। ଜେଟିପି ମାଡ଼ରେ ଜେଟିପିଙ୍କ ମୁଣ୍ଡ ଫାଟିଲା। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପିମାନେ ଆଜି ସବୁ ସୀମା ଲଙ୍ଘିଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ଆଜି ଶ୍ରୀମନ୍ଦିରରେ କାଠ ଫାଳିଆ ଉଡ଼ିଛି। ଜେଟିପିଙ୍କ ମାଡ଼ରେ ଅନ୍ୟ ଜଣେ ଜେଟିପି ଗୁରୁତର ହୋଇଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ଭିତର କାଠ ରକ୍ତଛିଟା ପଡ଼ିବା ସହ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଛି, ଯେଉଁଥିପାଇଁ ମହାପ୍ରଭୁଙ୍କ ନୀତି ପ୍ରାୟ 2 ଘଣ୍ଟା ବିଳମ୍ବ ହୋଇଛି। ମହାପ୍ରଭୁଙ୍କୁ ଭୋକରେ ରହିବାକୁ ପଡ଼ିଥିଲା। ଶ୍ରୀମନ୍ଦିର ନୀତି ଶୃଙ୍ଖଳା ଦାୟିତ୍ୱରେ ଥିବା ଜେଟିପିମାନଙ୍କ ଏହି ଚରମ ବିଶୃଙ୍ଖଳା ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ବଦନାମ ହେବାକୁ ପଡ଼ିଛି। ଏହି ଘଟଣା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ନିର୍ଦ୍ଦେଶ କ୍ରମେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଆଜି ସୁରକ୍ଷା ପ୍ରଶାସକକୁ ଏହାର ସର୍ବଶେଷ ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, ଜେଇଇ ମେନ୍ 3 ସ୍ଥଗିତ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 27ରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜେଇଇ ମେନ୍ 3 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷା 15 ଦିନ ପୂର୍ବରୁ ପରବର୍ତ୍ତୀ ସୂଚନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି ପରୀକ୍ଷା ପରିଚାଳନା କରୁଥିବା ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ସ୍କୁଲରେ ପାଠପଢ଼ା ବନ୍ଦ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆସିବେ ନା ନାହିଁ ସ୍ପଷ୍ଟ କଲେନି ଗଣଶିକ୍ଷା ବିଭାଗ।
ସୋମବାରଠାରୁ ସ୍କୁଲରେ ପାଠପଢ଼ା ବନ୍ଦ। କ୍ଲାସ୍ ହେବନି କି ପିଲା ଆସିବେନି। କରୋନା ସଂକ୍ରମଣ ଯୋଗୁଁ ଏପ୍ରିଲ 19ରୁ ଶିକ୍ଷାନୁଷ୍ଠାନ ବନ୍ଦ ଲାଗି ଏସ୍ଆରସି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ କି ନାହିଁ, ସେ ସମ୍ପର୍କରେ କିଛି ସୂଚନା ଦିଆଯାଇନାହିଁ। ଶିକ୍ଷାନୁଷ୍ଠାନ ସମ୍ପର୍କରେ ସବିଶେଷ ଗାଇଡଲାଇନ୍ ସମ୍ପୃକ୍ତ ବିଭାଗ ଜାରି କରିବ ବୋଲି ଏସ୍ଆରସି ସ୍ପଷ୍ଟ କରିଥିଲେ। ଯାହାକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିସାରିଛି। ତେବେ ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ବିଭାଗ କୌଣସି ସ୍ପଷ୍ଟ କରାଯାଇନାହିଁ। ଯେଉଁଥିପାଇଁ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ କର୍ମଚାରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏକବିଂଶ ଶତାବ୍ଦୀରେ ଉତ୍କଳୀୟ ପରମ୍ପରାକୁ ବ୍ୟାପକ କରାଯାଉ। ଏକବିଂଶ ଶତାବ୍ଦୀର ଆମର ଉତ୍କଳୀୟ ପରମ୍ପରାକୁ କେବଳ ନୂଆ ଭାବେ ପାଳନ କରିଦେଲେ ହେବ ନାହିଁ, ବରଂ ଏହାକୁ ବ୍ୟାପକ କରିବା ଦରକାର। ପୂର୍ବରୁ ଉତ୍କଳୀୟ ପରମ୍ପରା ଥିଲା ଏବଂ ଏହା ଆଗାମୀ ଦିନରେ ନିଶ୍ଚିତ ରହିବ। ଏପରି ଦୃଢ଼ ଆତ୍ମବିଶ୍ୱାସ ସହ ଏହାକୁ ବିଶ୍ୱରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଅନୁଶୀଳନ କରିବା ଜରୁରୀ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ ସଉକ, ଏସ୍ସିବିରେ ଆଟେଣ୍ଡାଣ୍ଟ ଥିଲେ ଦୁଇ ଗର୍ଲଫ୍ରେଣ୍ଡ। 57 ବର୍ଷୀୟ ଗ୍ୟାଙ୍ଗଷ୍ଟର ହାଇଦର ଜଣେ ନୁହେଁ, ତିନି ଜଣ ଗର୍ଲଫ୍ରେଣ୍ଡ। ସମ୍ବଲପୁର ଜେଲରେ ଥିବା ବେଳେ ସେମାନଙ୍କ ସହିତ ନିୟମିତ ମୋବାଇଲରେ କଥା ହେଉଥିଲେ ହାଇଦର। ବାଲେଶ୍ୱରର ଅର୍ଚ୍ଚନା ପରିଡ଼ାକୁ ଭୁବନେଶ୍ୱରରେ ଡାଟା ଏଣ୍ଟ୍ରି ଚାକିରି ଦେବାକୁ କହି ହାଇଦର ଗ୍ୟାଙ୍ଗରେ ମିଶାଇଥିଲା। ଏହା ପୂର୍ବରୁ ସେ ଆଲବମରେ ମଧ୍ୟ ଅଭିନୟ କରୁଥିବା କୁହାଯାଉଛି। ଅର୍ଚ୍ଚନା ସମେତ ବନିତା ରାଉତ ଓ ସୋନାଲି ସ୍ୱାଇଁଙ୍କ ହାଇଦର ଲିଙ୍କକୁ ନେଇ ଏବେ ପୁଲିସ ସନ୍ଦେହ କରୁଛି। ହାଇଦର ଅଳ୍ପ ବର୍ଷୀୟ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଏମାନଙ୍କ ମୋବାଇଲରୁ ବ୍ୟବସାୟୀଙ୍କୁ ବଟି ମାଗୁଥିଲା। ବନିତାଙ୍କ ମୋବାଇଲରୁ କେନ୍ଦ୍ରାପଡ଼ାର ବ୍ୟବସାୟୀ ଶରତ ନାୟକଙ୍କୁ ପ୍ରାୟ 5 ଲକ୍ଷ ଟଙ୍କା ବଟି ମାଗିଥିଲା ହାଇଦର। ବଡ଼ ଡାକ୍ତରଖାନା ଆସିବା ପରଠାରୁ ଅର୍ଚ୍ଚନା ଓ ବନିତା ଛାଇ ଭଳି ତା ପାଖେ ପାଖେ ରହୁଥିଲେ। ନର୍ସଙ୍କୁ ହାଇଦର ଟଙ୍କା ଦେଇ କ୍ୟାବିନକୁ ଆସିବାକୁ ମନା କରିଥିଲା। ସେବା ନାଁରେ ଏହି ଦୁଇ ଅଳ୍ପ ବୟସିଆ ଯୁବତୀ ହାଇଦର ରହୁଥିବା କ୍ୟାବିନରେ ରହୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, କୋଭିଡ ହସ୍ପିଟାଲ ତଦାରଖ ପାଇଁ ଗଠନ ହେଲା ଟିମ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଆକ୍ରାନ୍ତଙ୍କୁ ଯେପରି ଗୁଣାତ୍ମକ ଚିକିତ୍ସା ମିଳିବ, ହସ୍ପିଟାଲରେ ଯେପରି ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୋଭିଡ ହସ୍ପିଟାଲ ତଦାରଖ ପାଇଁ ଆଜି ରାଜ୍ୟସ୍ତରୀୟ ଟିମ୍ ଓ ମେଡିକାଲ କଲେଜସ୍ତରୀୟ ଟିମ୍ ଗଠନ ହୋଇଛି। ଏହି ଟିମ୍ କେଉଁ କୋଭିଡ ହସ୍ପିଟାଲରେ ସାଧାରଣ ଶଯ୍ୟା, ଆଇସିୟୁ, ଏଚଡିୟୁ ଶଯ୍ୟା କେତେ ବଢ଼ିବା ଦରକାର, କେମିତି ଚିକିତ୍ସା ମିଳୁଛି, ତାହାର ତଦାରଖ କରିବେ। ପରବର୍ତ୍ତୀ ଖବର, କରୋନାରେ ଆଖି ବୁଜିଲେ ଓଡ଼ିଆ ଯୁବ ଇଞ୍ଜିନିୟର। କରୋନା ନେଇଛି ଓଡ଼ିଆ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଜୀବନ। ଦେଶର ରାଜଧାନୀ ଦିଲ୍ଲୀରେ ପାଇଲେନି ଚିକିତ୍ସା ସୁବିଧା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ସନ୍ତରାଗଡ଼ିଆ ଶ୍ରୀଦେଇପୁର ଗ୍ରାମର ସୁବଳ ପରିଡ଼ାଙ୍କ ପୁଅ ସୁକୁମାର ପରିଡ଼ା ଦିଲ୍ଲୀର ଗାଜିଆବାଦ ଅଞ୍ଚଳରେ ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ଜ୍ୱର ଲାଗି ରହିବାରୁ ଗତକାଲି ତାଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ସେ ଚିକିତ୍ସା ପାଇଁ ଦିଲ୍ଲୀରେ 30ରୁ ଅଧିକ କରୋନା ଡାକ୍ତରଖାନା ବୁଲିଥିଲେ। ତଥାପି କୌଣସି ସ୍ଥାନରେ ତାଙ୍କୁ ବେଡ୍ ମିଳିନଥିଲା। ପରବର୍ତ୍ତୀ ଖବର, ଭକ୍ତଙ୍କୁ ଶ୍ରୀଲିଙ୍ଗରାଜ ମନ୍ଦିର ମନା। ଶ୍ରୀଲିଙ୍ଗରାଜ ମନ୍ଦିର ଚାରିଜଣ ସେବାୟତ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାପରେ ବିଏମ୍ସି ପକ୍ଷରୁ ଶ୍ରୀଲିଙ୍ଗରାଜ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ରୋକ ଲାଗିଛି। ଆଗାମୀ ନିର୍ଦ୍ଦେଶନାମା ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଶ୍ରୀଲିଙ୍ଗରାଜ ମନ୍ଦିରକୁ ଶ୍ରଦ୍ଧାଳୁମାନେ ପ୍ରବେଶ କରିପାରିବେନି ବୋଲି ବିଏମ୍ସିର ଡେପୁଟି କମିଶନର ଅଂଶୁମାନ ରଥ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମୟଙ୍କ ରାହୁଲଙ୍କୁ ଫିକା କଲେ ଧାୱନ, କିଙ୍ଗସକୁ ହରାଇଲା କ୍ୟାପିଟାଲ୍ସ। ରବିବାର ରାତିର ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗ ଅଧିନାୟକ କେଏଲ୍ ରାହୁଲଙ୍କ 29ତମ ଜନ୍ମ ଦିବସକୁ ଫିକା କରି ଦେଇଥିଲେ ଦିଲ୍ଲୀ କ୍ୟାପିଟାଲ ଓପନର ଶିଖର ଧାୱନ। ଏହି ହାଇସ୍କୋରିଂ ମ୍ୟାଚ୍ରେ ରାହୁଲ 61, ମୟଙ୍କ ଅଗ୍ରୱାଲଙ୍କ 69ଙ୍କ ଶତକୀୟ ଭାଗିଦାରୀ ବଳରେ ପଞ୍ଜାବ 196 ରନ୍ ଆହ୍ୱାନପୂର୍ଣ୍ଣ ଲକ୍ଷ୍ୟ ଦିଲ୍ଲୀକୁ ଦେଇଥିଲା। ହେଲେ ଧମାକାଦାର ବ୍ୟାଟିଂ କରି ଧାୱନ 92 ନିଜ ଦଳକୁ 10 ବଲ ପୂର୍ବରୁ ବିଜୟୀ କରାଇ ଦେଇଥିଲେ। ମାତ୍ର 8 ରନ୍ ପାଇଁ ଚଳିତ ଋତୁର ପ୍ରଥମ ଶତକ ହାସଲ କରିବାରୁ ବଞ୍ଚିତ ହୋଇଥିଲେ ସେ। ହେଲେ 3 ମ୍ୟାଚରୁ 186 ରନ୍ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଗ୍ଲେନ୍ ମ୍ୟାକ୍ସୱେଲଙ୍କଠାରୁ ନାରଙ୍ଗୀ ଟୋପି ଛଡ଼ାଇ ଆଣିଥିଲେ। ଧାୱନ ମଧ୍ୟ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଦିନର ପ୍ରଥମ ମ୍ୟାଚରେ ଆରସିବି 38 ରନରେ କେକେଆରକୁ ପରାସ୍ତ କରିବାରେ ପ୍ରମୁଖ ଭୂମିକା ତୁଲାଇଥିବା ମ୍ୟାକ୍ସୱେଲ ମାତ୍ର କିଛି ଘଣ୍ଟା ପାଇଁ ଏହି ଟୋପି ପାଖରେ ରଖିପାରିଥିଲେ। ସେହିଭଳି 6 ୱିକେଟ ସହଜ ବିଜୟ ପାଇ ଦିଲ୍ଲୀ ତୃତୀୟ ମ୍ୟାଚରୁ ଦ୍ୱିତୀୟ ବିଜୟ ସହ ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉଠିଲା। ଅନ୍ୟପକ୍ଷେ ପଞ୍ଜାବ ତୃତୀୟ ମ୍ୟାଚରୁ ଦ୍ୱିତୀୟ ପରାଜୟ ବରଣ କରି ଶେଷ ଆଡ଼ୁ ଦ୍ୱିତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଥିଲେ। ପରବର୍ତ୍ତୀ ଖବର, ଆଇପିଏଲ୍ ମହାସଂଗ୍ରାମ, ଆଜି ଧୋନି ସଞ୍ଜୁ ମୁହାଁମୁହିଁ। ଚଳିତ ଆଇପିଏଲ୍ରେ ସୋମବାର ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ। ଉଭୟ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜିତିଥିବାରୁ ଲୟକୁ ଆଗକୁ ବଢ଼ାଇବା ଆଶାରେ ରହିଛନ୍ତି। ଗତ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହଜରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା। ରାଜସ୍ଥାନ ରୟାଲ୍ସ କିନ୍ତୁ ଶେଷ ଓଭରରେ ଦିଲ୍ଲୀ କ୍ୟାପିଟାଲକୁ ନିକଟରୁ ମ୍ୟାଚ୍ ଜିତିଥିଲା ଓ ନିଜ ସମ୍ଭାବନାକୁ ଠିକଣା ପଥରେ ରଖିବାକୁ ଉଭୟ ଦଳ ଲଗାତାର ବିଜୟ ହାସଲ କରିବା ଲକ୍ଷ୍ୟରେ ରହିଛନ୍ତି। ରାଜ୍ୟରେ ପାରଦ ଏବେ ଉପରମୁହାଁ, 42 ଡିଗ୍ରୀରେ ସିଝୁଛି ଟିଟିଲାଗଡ଼, 2 ଦିନରେ 44 ଛୁଇଁବ ତାତି। ରାଜ୍ୟରେ ପାରଦ ଏବେ ଉପରମୁହାଁ ହୋଇଛି। ଆସନ୍ତା 3 ଦିନ ଭିତରେ ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସ୍ଥାନରେ ପାରଦ ସ୍ତର 44 ଡିଗ୍ରୀ ସ୍ପର୍ଶ କରିବ। ଆଜି ରାଜ୍ୟର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇ 42 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହା ପଛକୁ ରହିଛି ସୋନପୁର। ଏଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ ଭବାନୀପାଟଣା, ବୌଦ୍ଧ ଓ ମାଲକାନଗିରି ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଗକୁ ଏହି ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି।